ନବରାତ୍ର ଅବସରରେ ଜମୁଛି ଦାଣ୍ଡିଆର ଆସର। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନୃତ୍ୟ ବେଶ ଜମୁଛି। ଗତକାଲି କିଭଳି ଥିଲା ଦାଣ୍ଡିଆ ନୃତ୍ୟର ଆସର, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ।
ଆମେ ଅଛୁ ଏବେ ଭୁବନେଶ୍ୱରରେ, ଯୋଉଠି ନବରାତ୍ରି ଆସିଛି। ଦାଣ୍ଡିଆ ପାଇଁ ଯୋଉ କ୍ରେଜ୍ ରହିଛି, ସମସ୍ତେ ଦାଣ୍ଡିଆରେ ନାଚୁଛନ୍ତି, ଝୁମୁଛନ୍ତି, ଦାଣ୍ଡିଆକୁ ମାନୁଛନ୍ତି। ଆସନ୍ତୁ କଥା ହେବା, ଲୋକମାନେ ଦାଣ୍ଡିଆକୁ କେତେ ଏନ୍ଜୟ କରୁଛନ୍ତି। ଦାଣ୍ଡିଆ
ମ୍ୟାଡ଼ାମ ସୁନୀଲ।
ଦାଣ୍ଡିଆ କେତେ?
ବହୁତ ଭଲ ଲାଗୁଛି ମ୍ୟାଡ଼ାମ, ବହୁତ ବଢିଆ ଲାଗୁଛି।
ଦାଣ୍ଡିଆ କେତେ?
Feeling very excited.
Dandiya?
ବହୁତ ବଢ଼ିଆ। It's awesome.
Dandiya ବହୁତ ଭଲ ଲାଗୁଛି?
ବଢ଼ିଆ।
ଦାଣ୍ଡିଆ କେତେ?
ଭଲ, ବଢ଼ିଆ ଏନ୍ଜୟ।
ସମସ୍ତେ ଆସୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି। ଦାଣ୍ଡିଆ କେତେ? ଦାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ।
ଦାଣ୍ଡିଆ କେତେ?
ବହୁତ ଭଲ ଲାଗୁଛି।
ଭଲ ଦାଣ୍ଡିଆ?
ହଁ।
ଦାଣ୍ଡିଆ ଭଲ?
ହଁ, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ, ବହୁତ ଫୁଲ ମସ୍ତି।
ସେ ନାଚି ଗାଇ ଡେଇଁ ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ସେ ଦାଣ୍ଡିଆ ସେଲିବ୍ରେସନ କରୁଛନ୍ତି। ଆମେ ଏବେ ଅଛୁ ଦାଣ୍ଡିଆ ଖେଳୁଥିବା ଏଇଠି। ନବରାତ୍ରି ଆସିଛି ତ ସମସ୍ତେ ଉଚ୍ଚ ମୁଖରେ ଦାଣ୍ଡିଆକୁ ବହୁତ ଏନ୍ଜୟ କରୁଛନ୍ତି। ସମସ୍ତେ ନାଚି ଗାଇ ଧୁମ୍ ଭାବରେ ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆମେ ଅଛୁ ଏବେ ଦାଣ୍ଡିଆ ନବରାତ୍ରି ପାଇଁ ଉଚ୍ଚ ମୁଖ ରହି ପଡ଼ିଛି। ନବରାତ୍ରି ଆସିଛି ତ ସମସ୍ତଙ୍କ ଦାଣ୍ଡିଆ ମାହୋଲ ପୁରା ଦେଖିବାକୁ ମିଳୁଛି ରାଜଧାନୀରେ। ରାଜଧାନୀରେ ଦାଣ୍ଡିଆ ଏନ୍ଜୟ କରୁଛନ୍ତି ଲୋକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ କରୁଛନ୍ତି।
ଦାଣ୍ଡିଆ ନୃତ୍ୟର ଆସର ବେଶ ଜମୁଛି ରାଜଧାନୀ ଭୁବନେଶ୍ୱର ଏବଂ ବିଶେଷ କରି ଯୁବପିଢ଼ିଙ୍କୁ ଏହା ବେଶ ଆକର୍ଷିତ କରୁଛି। ପାରମ୍ପରିକ ବେଶ ପୋଷାକରେ ସଜ୍ଜିତ ହୋଇ ଏକାଠି ହେଉଛନ୍ତି ଯୁବପିଢ଼ି ଏବଂ ଏକାଠି ମିଶି ଏହି ପାରମ୍ପରିକ ନୃତ୍ୟର ମଜା ଉଠାଉଛନ୍ତି। ଏବଂ ଦଶହରା ସମୟରେ, ନବରାତ୍ର ସମୟରେ ଦାଣ୍ଡିଆ ନାଚର ବେଶ ଆକର୍ଷଣ ରହିଥାଏ ଯୁବପିଢ଼ିଙ୍କ ମଧ୍ୟରେ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଉଛି।